ଓହୋ, ମଣିଷ କ'ଣ କହିବ? ଏ ବୋପାର ଆଇଲ କି ନାହିଁ, ଏ ଶାଶୁ ଏକା ଜଗି ରହିବାର ସବୁ କାମ ଏକା ଯେମିତି ଥୋଇକି ରହିଥିଲା ଲୋ। ମୋତେ କହିବାର କି ଏଟା ଏଟା କରିଦେ, ସେଟା କରିଦେ। ଭାଇ ଲୋ, ସକାଳୁ ସକାଳୁ ଉଠୁ ଉଠୁଣୁ ସେ ଚୁଲି ମୁଣ୍ଡ ଆଗେ ଧରିଦେଲା। ସେ ରୋଷେଇ ଘରେ କକରୋଚ, ବିଛା, ଶାମୁକା, କଙ୍କଡ଼ା, ସବୁ ପ୍ରଜାତିର ପ୍ରାଣୀ ଥିଲେ ଲୋ ବୋଉ। ଏ ବୁଢ଼ୀ ରୋଷେଇ କରି ଖାଉଥିଲା କି ଜୋମାଟୋ ଅର୍ଡ଼ର କରୁଥିଲା କିଆଣି? ତୁ ରଖ, ରିଲ୍ସ ଦିଟା ତୋ ବାପା ବନେଇଦେଲେନି ଏଇଠି। ତୁ ହେଲେ ଫୋନ୍ କରିକି ମୋ ଟାଇମ୍ ୱେଷ୍ଟ କରିୁ। ତୁ ରଖିଲୁ, ମୁଁ ରିଲ୍ସ ଦିଟା ବନେଇଦେ। ଏଇ ବେଳରେ ଯାଇକି ଟିକେ ଟାଇମ୍ ହେଲା। ସେ ରଜ ଗଲା, ସାବିତ୍ରୀ ଗଲା, ସବୁ ଗଲା। ମଣିଷ କେତେ କ'ଣ, କିଏ କ'ଣ ରିଲ୍ସ ପକେଇଦେଲେ। ମୁଁ ହେଲେ ଗୋଟେ ହେଲେ ରିଲ୍ସ, ମୋର ଗୋଟେ ରେପୁଟେସନ୍ ନାହିଁ। ମୋର ଗୋଟେ ସୋସିଆଲ ମିଡ଼ିଆ ଯୁଗରେ ମୋର ଗୋଟେ ରେପୁଟେସନ୍ ନାହିଁ। ଗୋଟେ ହେଲେ ରିଲ୍ସ ବନେଇ ପାରିଲି ମୁଁ? କେତେ କ'ଣ ସବୁ ମେକଅପ୍ କରିକି ପୋତି ପୋତିକି ସେ ପାଖ ଘର ସେ ଭାଉଜ ମୋତେ ରିଲ୍ସ କରି ପଠେଇବାର କି ଦେଖ ମୁଁ କେମିତି ତିତି ତିତି ହେଉଛି। ମୁଁ ଗଲି ଯେ ବୋପା ଘରକୁ, ବୋପା ଘରେ ମୋ ବୋପା କହିବାର, ଆଇଛୁ ଏଠିକି ବାହାଲା ଝିଅ, ଏଠି ଥେଇ ଥେଇ ହବୁ। ସେଠି ରିଲ୍ସ କରିହେଲାନି। ଏଇଠି ଶାଶୁଘରେ ଆସି ଯେ ବୁଢ଼ୀ ଶୋଇଛି, ଗୋଟେ ଦୁଇଟା ରିଲ୍ସ ବାଡ଼େଇ ଦିଏ। ଲା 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 ଲା। ଏ କେଉଁ ଗୀତରେ ବନେଇବି? ଟ୍ରେଣ୍ଡିଂ ଗୀତ ଗୋଟେ ଦେଖିଲା ହେଇଲୋ ବୁଢ଼ୀ।
ଏ ଅଲକ୍ଷଣୀ, କୁଆଡ଼େ ଗଲୁ ଲୋ ଅଲକ୍ଷଣୀ?
ଚାହିଁଛି। ଏ ବୁଢ଼ୀ ମୋତେ ମାରିଦବ। କିଣ କହି ଗୋଟେ ରିଲ୍ସ ଏତେ ବନେଇବାର ନାହିଁ। ଦୁଃଖ କଣ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। କାର ରିଲ୍ସ ଗୋଟେ ବନେଇ ଦଉଛନ୍ତି। ଏ କିଏ ଝିଅ ମାନେ କହିଲେ ଚୁଲି ମୁଣ୍ଡ ଡିପାର୍ଟମେଣ୍ଟ ଦେଲା। ଏ ଭଗବାନଙ୍କୁ ଥରେ ଦେଖା କରି ପଚାରିବାର। ଏ ଦେଲ ତ ଦେଲ, ଗୋଟେ ପାର୍ଟ ଟାଇମ୍ ଜବ୍ ଦେଇଥାନ୍ତ, ଅନ୍ୟ କେଉଁ ଡିପାର୍ଟମେଣ୍ଟ ଦେଇଥାନ୍ତ। ଏ ସବୁ ଚୁଲି ମୁଣ୍ଡ ଆମ ମୁଣ୍ଡ ଉପରେ ମୁଣ୍ଡେଇ ଦେଲା ନା। କଣ କହିବ ଝିଅମାନଙ୍କୁ? ଚୁଲି ମୁଣ୍ଡ ବୋପାରୁ ହେଲେ ଚୁଲି ମୁଣ୍ଡକୁ ଯିବୁ, ଶ୍ୱଶୁର ହେଲେ ଚୁଲି ମୁଣ୍ଡକୁ ଯିବୁ, ଚୁଲି ଭିତରେ ପୁରେଇ ଦଉନା। ଦେଲ କିଛି ଗୋଟେ ହାଫ୍ ଡ୍ୟୁଟି ଦେଇ ଦେଇଥାନ୍ତ। କିଛି ଦିନ ହେଲେ ଅଣ୍ଡା ପିଲା କରିବାର, ଆଉ କିଛି ଦିନ ମାଇ ପିଲା ହେଲେ କରିବାର। ସବୁ ହେଲେ ମାଇ ପିଲାମାନଙ୍କୁ ଦେବାର କି ସବୁ ଚୁଲି ଡିପାର୍ଟମେଣ୍ଟ? ଆମ ଡିପାର୍ଟମେଣ୍ଟ ଟିକେ ଚେଞ୍ଜ କର ଭଗବାନ, ଟିକେ ଡିପାର୍ଟମେଣ୍ଟ ଚେଞ୍ଜ କର, ଆମ ଜୀବନ ବି ଟିକେ ଖୁସି ମିଳୁ। ଏ 45 ଡିଗ୍ରୀ ଗରମରେ ସେ ଚୁଲି ମୁଣ୍ଡରେ ପଶିବାର କେମିତି ଲାଗିବ?
ଯାଇଥିଲା ଯେଉଁ ବୋପା ଘରକୁ, ଆଇଲା ଏ ମାସେ ପରେ। ରଜ ଗଲା, ସାବିତ୍ରୀ ଗଲା, ଦେଖା ଦର୍ଶନ ହେଲା। ତୁ ଆଇଥିଲୁ, ତୁ ଗଲୁ ରହିକି, ତାପରେ ସେ ଯାଇଛି ଯେ ଯାଇଛି, ଆଉ ଆସିବାର ନାହିଁ। ଯାଇକି ସେ ବୋପା ଘରେ ଥାଇ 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 ହେଉଛି ଯେ କହନି। ହାଁ, ତ ଯେ ଆଖପାଖ ଲୋକ ଦେଖିକି କହୁଛନ୍ତି, ଆଉ ଅମକ ବୋଉ, ତମ ବୋହୂ କ'ଣ ସେ ବଡ଼ ମୋବାଇଲ ଲୋ, ମୋବାଇଲରେ, ମୋବାଇଲ ଭିତରେ ଭିଡ଼ିଓ କରୁଛି। ହେଲେ ସେ ମୋବାଇଲ ଭିତରେ ସେ ପଶୁଛି କେମିତି? ଏତେ ଦୂରରେ ରହୁଛି, ସେ ମୋବାଇଲ ଭିତରେ କେଉଁ ଆଡ଼ୁ ସେ କ'ଣ କରୁଛି? ଏବେ ଦେଖୁନୁ, ସେ କବାଟ କିଣିକି ପଶିଗଲାଣି। ଏ ହଜାର ଡାକ ଦେଲେଣି, ଆଉ ତଣ୍ଟି ଶୁଖିଗଲାଣି, ମରିଯିବି ମୁଁ ଆକୁ ଡାକି ଡାକିକି। ଏ ତୋ ଭାଇ ସେ ଅଲକ୍ଷଣା କେଉଁଠୁ ଆକୁ ବୋହିକି ଆଣିଲା ଏ ବ୍ରହ୍ମପୁରିଆଣୀ ଝିଅକୁ, ମୋ ଜୀବନ ଖାଇଗଲାଣି। ହାଁ, ଅଲକ୍ଷଣୀ କହୁଛି କ'ଣ ନା, ବୋଉ ଆସ ରିଲ୍ସ କରିବା। ଆରେ ରିଲ୍ସ କ'ଣ? ଆଉ ତୁ ସେ ଭିଡ଼ିଓ ଗୁଡ଼ା କରିକି କୋଟି କୋଟି ଟଙ୍କା ଆଣିକି ପୁରେଇ ତ ଖାଲି ଧାଉନା ଧାଉନା ହେଇକି ଘରେ ଗୋଟେ ପଇସା ପଶିଯିବ ନା। ହଁ, ଏଇ ରିଲ୍ସ ଥାଇ ଥାଇ ହେଉଛି। ଦାଣ୍ଡରେ ଘାଟରେ ଲୋକ କ'ଣ କହେ? ହଁ, ସେ କଥା ଗୋଟେ ଅଛି, ଗୋଟେ ସମ୍ମାନ ଅଛି। ଗୋଟେ ବୋହୂ ପିଲା ଗୋଟେ ଯାଇକି ଦାଣ୍ଡରେ ଥେଇ ଥେଇ ହେବ, କିଅଣ କହିବ? ଯୁଗ ଖରାପ ହେଇଗଲାଣି ବା। ଆଉ ଏ ବିବେକହୀନ ପୁଅଟାକୁ ଜନ୍ମ କରିଛି, ତାର ଗୋଟେ ବିବେକ ଅଛି କି ନାହିଁ? ମର୍ଯ୍ୟାଦା ଅଛି? ତୋ ସ୍ତ୍ରୀ ଯାଇକି ଦାଣ୍ଡରେ ଯାଇକି ଘାଟରେ ଗଡ଼ୁଛି, ତ ମାଇପ ବୋଲା, ତୋ ଭାଇ ମାଇପ ବୋଲା କ'ଣ କହେ? ହଁ, କିଛି କହିବନି। ଛାଡ଼, ମୋ ଭାଗ୍ୟ କ'ଣ, କପାଳ ଖରାପ, କପାଳ ଫଟା କପାଳ। ହେଲେ ସେଇ ଯେଉଁ ତୁ ଛାଡ଼େ ସେ କଥା, ସେ ଅଲକ୍ଷଣ କଥା, ସେ ଅଲକ୍ଷଣ କଥା କହନି। ଅଲକ୍ଷଣୀ କୁଲକ୍ଷଣୀ ଆଇଛି ଏଇ ରଜ ସାବିତ୍ରୀ ଭାର ତ କିଛି ଦେଲେନି ଲୋ, କିଛି ଦେଲେନି। ସେ ସେଇ ବୋପା ଘରେ ରହିଲା ଯେ କିଛି ଟିକେ ହେଲେ ବୋଲେ ହେଲେ ତମ ଝିଅ ହେଲେ ଯଦି ରହିଲାନି, ତମେ ଟିକେ ଶାଶୁ ଶ୍ୱଶୁର ଅଛନ୍ତି, ତା ବରଟା ଅଛି, ଟିକେ ଆଣିକି କ'ଣ ଦେବା କଥା? ବିବେକ ନାହିଁ ବା, ଏଇଟା ବିବେକ ନାହିଁ, କ'ଣ କହିବୁ ଏଇଟା ଛାଡ଼। ସକାଳୁ ଆଇଲା ଲୋ, ସେ ରୋଷେଇ ଘରେ ତୁ ଯେଉଁ କରିଥିଲୁ, ମୁଁ କହିଲି ମୋ ଝିଅଟା ଆଇଛି, ଚାକିରି କରୁଛି, ଖଟି ଖଟି ଆଇବ, ରୋଷେଇ ଘର ସଫା କରିବ ନା ମୋର? ହେ, ସେଇ ରୋଷେଇ ଘରେ ଆମେ ତ ସେ ବ୍ରେଡ଼ ବେରେଡ଼ କଦଳୀ ଖାଇକି ଆମ ଦିନ ଗଲା। ତାକୁ ଆଉ ସେ କଥା କହିବି ନା ଲୋ। ହଁ, ସେ ଆମେ ବେଡ଼ କଦଳୀ ଖାଇଲେ, ଆଉ ସେ ରୋଷେଇ ଘର ଗୁଡ଼ା ଅସନା ମସନା ହେଇଛି। ସେ କ'ଣ କହିଲା, କକ ରଜ, କକ ରଜ ବୁଲୁଛନ୍ତି, ଝିଣ୍ଟିକା ବୁଲୁଛନ୍ତି। ମୁଁ କହିଲି ହଉ ବୁଲୁଥାନ୍ତୁ, ତୁ ଗୋଟେ କାମ କର, ସଫା କରିଦେ। ଆଲୋ, ମୋ ତଣ୍ଟି ମୁଣ୍ଡ ଯାକେ ଛଡ଼ିଗଲା ନା। କହିଲା ତମେ ମା ଝିଅ ଖାଇବ, ମୁଁ ଏଇଠି ଅଇଁଠା ସଫା କରି ଦେଲି। ତଣ୍ଟିଆ ଯାଇଛି ଯାଇଛି, ଟକି ଯାଇଛି, ମୋତେ ମୁହଁରେ ଜବାବ ଦେଉଥିଲେ। ହାଁ, ତୁ ଯାଇଛୁ, ତୁ ସେ ରୋଷେଇ ଘର ପଛରେ ହାତ ମାରିବୁନି, ତୋ ଶାଶୁକୁ କହିବ ସବୁ କରିବ, ବୁଝିଲୁ ନା? ହାଁ, ସେ ତୋ ଶାଶୁକୁ କହିବ, ତୁ ଖଟିଲୁଣି, କେତେ ଖଟିବ, କେତେ ଖଟିବୁ, ଛୁଆ ଦେଖିବୁ, ସ୍ୱାମୀ ଦେଖିବୁ, ତୋ ଶାଶୁ କୁଆଡ଼େ ଗଲା କିଲୋ? ତାକୁ ଦେଇଦେ, ସେ ତା ରୋଷେଇ ଘର ସଫା, ତୁ ଜମା ହାତ ମାରିବୁନି ସେଗୁଡ଼ା। ହେଁ।
ଆଲୋ, ସେ ଯେଉଁ ଆମେ ଭୁଡ଼ୁଅ ଗୁଡ଼ା ବନେଇ ନଥିଲେ ନା ସେ ସାବିତ୍ରୀରେ ବା, ମୁଁ ଗୋଟେ ଭିଡ଼ିଓ ଭୁଡ଼ୁଅ ବନେଇଥିଲି, ଲଚକି କମରିଆ ହିଲା ହେ ହେ, ହଁ ହଁ, ସେଇଟା ତୋ ବାପା ଦେଖିକି ଖୁସି ଲୋ, କି ଖୁସି। ହଲୋ, ସେଇଆକୁ ସେ ନାତି ଟୋକାକୁ କିଏ ଟିକେ କ'ଣ କହିବୁ ନା, ତାକୁ ଟିକେ ଅପଲୋଡ଼ କରିଦେବ କେଉଁଠି ସେ ଛାଡ଼ିବ। ଏ ଅଲକ୍ଷଣଟାକୁ ଦେଖେଇବୁନି ହେଲା, ଏ ଅଲକ୍ଷଣଟାକୁ ଦେଖେଇବୁନି। ଆଉ ଭଲ ସବୁ ଅଛି ତ? ଭଲରେ ପହଞ୍ଚିଗଲ, ମୋତେ ଯାହା ଶାନ୍ତି ମିଳିଲା। ତୋର ସେ ରୋଷେଇ ଘର ବସରେ ହାତ ମାରିବୁନି, ତୋ ଶାଶୁ କ'ଣ ଅଣ୍ଟା ବିନ୍ଧୁଛି କହି ଯାଇ ଶୋଇପଡ଼ା ହେଲା। ହଁ, ହଉ, ମୁଁ ଯାଏ, ସେ ଅଲକ୍ଷଣ କୁଆଡ଼େ ଗଲାଣି ଦେଖେଲା। କ'ଣ ସେ କବାଟ କିଏ କ'ଣ କରୁଛି, କିଏ କହିବ, କିଏ କହିବ ଲୋ, ଏମାନଙ୍କୁ କିଏ କହିବ କେଉଁଦିନ? ହଉ ହଉ, ନା ମୁଁ କାନ୍ଦୁନି ବା, କାନ୍ଦୁନି। କ'ଣ କହିଲା? କାନ୍ଦିଆ ହସିବା ସମାନ। ହଁ, ମୁଁ ଟିକେ ସେମିତି ସୁନ୍ଦରୀଟା ତ, ତୋ ବାପା ବି କୁହନ୍ତି ମୁଁ କାନ୍ଦିଲେ ହସିଲେ କିଛି ଜଣା ପଡ଼େନି। ହଉ, ତୁ ଯା ଯା ଯା, ବେଶୀ ଗପିନି, ତୋ ଶାଶୁ ପୁଣି ସନ୍ଦେହ କରିବ ହେଲା। ରଖିଦେ, ମୁଁ ଯାଏ, ସେ ଦେଖେ କ'ଣ ଅଲକ୍ଷଣୀ କରୁଛି। ହଁ, ରଖୁଛି, ଯା ଯା ଯା। ଆଲୋ, ସେ ରୋଷେଇ ଘର ସଫା କଲୁ ନା?
କଣ ମଣିଷ ବାହା ହେଲା ପସ୍ତଉଛି। କେହି ହେଲେ ବାହା ହୁଅନି, କେହି ହେଲେ ବାହା ହୁଅନି।